କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର କୃଷି ଉଦ୍ୟୋଗୀ ରଜନୀକାନ୍ତ ଦାସ ଟିକିଏ ଭିନ୍ନ ବୁଦ୍ଧି ପ୍ରୟୋଗ କରି ନିଜ ଗାଁରେ ମାଛ, କୁକୁଡ଼ା ଓ ପୋଟଳ ଚାଷ କରି ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ଜାଣିବା କ'ଣ ଭିନ୍ନ ବୁଦ୍ଧି ପ୍ରୟୋଗ ଦ୍ୱାରା ସେ ଏଭଳି ଲାଭ ପାଉଛନ୍ତି। ସେ ପୋଖରୀରେ ମାଛ ଚାଷ କରନ୍ତି, ହେଲେ ଅଧିକ ରୋଜଗାର ଦେଉଛି ବାୟୋଫ୍ଲକ୍ କୁଣ୍ଡରେ ଯାଆଁଳ ଉତ୍ପାଦନ। ସେ ଦୁଇ ଦୁଇଟି ପ୍ରଜାତିର କୁକୁଡ଼ା ଚାଷ କରନ୍ତି, ହେଲେ ଅଧିକ ଲାଭ ମିଳୁଛି ଅଣ୍ଡା ବିକ୍ରିରୁ। ସେ ପୋଟଳ ଚାଷ ବି କରନ୍ତି, କିନ୍ତୁ ପୋଟଳ ଅପେକ୍ଷା ପୋଟଳ ଚାରା ବିକ୍ରି ତାଙ୍କ ପାଇଁ ଅଧିକ ଲାଭ ଆଣେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଏଣ୍ଡର ଗାଁର କୃଷି ଉଦ୍ୟୋଗୀ ରଜନୀକାନ୍ତ ଦାସଙ୍କ କଥା। ଅନ୍ୟମାନେ ସାଧାରଣତଃ ପ୍ଲାଷ୍ଟିକ୍ କୁଣ୍ଡରେ ଜୈବପୁଞ୍ଜ ବା ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରୁଥିବା ବେଳେ ରଜନୀକାନ୍ତ ସିମେଣ୍ଟ କୁଣ୍ଡ କରିଛନ୍ତି। ଏଥିପାଇଁ ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ତାଙ୍କୁ 40% ସବସିଡି ମିଳିଛି। କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକଙ୍କ ପରାମର୍ଶ କ୍ରମେ ସେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଅଣ୍ଡା ବା ସ୍ପନ୍ରୁ ଅଙ୍ଗୁଳୀୟ ଯାଆଁଳ ବା ଫିଙ୍ଗରଲିଙ୍ଗ ଉତ୍ପାଦନ କରି ବିକ୍ରି କରନ୍ତି ଓ ନିଜ ପୋଖରୀରେ ବି ଛାଡ଼ନ୍ତି। ରଜନୀକାନ୍ତଙ୍କ କହିବା ଅନୁଯାୟୀ ଏଥିରୁ ସେ ପ୍ରାୟ 60% ଲାଭ ପାଆନ୍ତି।
ଆମେ ପୋଖରୀରେ ମାଛ ଚାଷ କରୁ, କିନ୍ତୁ ଏ ଯେଉଁ ବାୟୋଫ୍ଲକ୍ ସିଷ୍ଟମରେ ଯେଉଁ ମାଛ ଚାଷ ହେଲା, ସେଥିରେ ଆମର କିଛି ଜ୍ଞାନ ନଥିଲା। ତେଣୁ ସବୁବେଳେ ଆମକୁ କୃଷି ବିଜ୍ଞାନ କେନ୍ଦ୍ର ଆମକୁ ସହାୟତା ଦେଇ ଆଇଲା, ଟେକ୍ନିକାଲ ସହାୟତା। ମୋର ହାରାହାରି ମୁଁ 3 ବ୍ୟାଚ୍, 3 ଥର 6ଟା, ମାନେ 2ଟା ଲେଖା ଟାଙ୍କିରେ 3 ଥର ମୁଁ କରିକିରି ସେଥିରୁ ଆଭରେଜ୍ ମୋର ସବୁ ଖର୍ଚ୍ଚ ବର୍ଚ୍ଚ ଯାଇ 1,42,000 ଟଙ୍କା ଲାଭ ହେଇଛି।
ଏଇ ଯେଉଁ ବାୟୋଫ୍ଲକ୍ ଟାଙ୍କି ପ୍ରସ୍ତୁତ କରିସାରିଲା ପରେ ଏହାକୁ ଭଲ ଭାବରେ ସଫା କରି ସେଥିରେ 3 ଫୁଟ ପର୍ଯ୍ୟନ୍ତ ପାଣି କରାଯାଇଥାଏ। ତାପରେ ପାଣିର pH ବା ଅମ୍ଳତ୍ୱ କ୍ଷାରତ୍ୱ 7.5ରୁ 8.5 ମଧ୍ୟରେ ରଖାଯିବା ଉଚିତ ଏବଂ ପାଣିର ଯେଉଁ ଆମର ଅକ୍ସିଜେନ୍ କରାଯାଇ ପାଣିର ଯେଉଁ ଦ୍ରବୀଭୂତ ଅମ୍ଳଜାନଟା ସେଇଟା ଆମେ ସାଧାରଣତଃ 6ରୁ 7 ppm ମଧ୍ୟରେ ରଖିବା ଆବଶ୍ୟକ। ତ ଏଇଟା ଯେହେତୁ କମ୍ ଜାଗାରେ ହେଇପାରୁଛି, ଯେଉଁମାନଙ୍କର ଜମି ନାହିଁ ବା କମ୍ ଜମି ଅଛି ସେମାନେ ବାୟୋଫ୍ଲକ୍ ପଦ୍ଧତିରେ ଚାଷ କରି ନିଶ୍ଚିନ୍ତ ରୂପେ ଅଧିକ ଲାଭବାନ ହେଇପାରୁଛନ୍ତି।
ଏବେ ଆସିବା ରଜନୀକାନ୍ତଙ୍କ କୁକୁଡ଼ା ଚାଷ ପାଖକୁ। ପ୍ଲାଷ୍ଟିକ୍ ଜାଲି ଘେରାଇ ସେ ଖୋଲାରେ 50-60ଟି କୁକୁଡ଼ା ପାଳିଛନ୍ତି। ଏ ଭିତରେ କୁରେଲର ପ୍ରଜାତିର ଅଣ୍ଡାଦିଆ କୁକୁଡ଼ା ଓ ମାଂସ ପାଇଁ ସୌରାଙ୍ଗୀ ପ୍ରଜାତିର ଦେଶୀ କୁକୁଡ଼ା ଅଛନ୍ତି। ବଜାରରେ ବ୍ରଏଲର ଅଣ୍ଡା ଗୋଟା ପିଛା 5-7 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ସେ ଏହି କ୍ରୁଏଲର ଅଣ୍ଡା 10 ଟଙ୍କା ଦରରେ ବିକନ୍ତି। କୁକୁଡ଼ା ଚାଷରୁ ରଜନୀକାନ୍ତଙ୍କୁ 40% ଲାଭ ମିଳୁଛି।
ଅଣ୍ଡା ଗୋଟିକ ଏଠି 10 ଟଙ୍କା ଲେଖାଏଁ ବିକ୍ରି ହୁଏ ଏବଂ ଆର ବିକ୍ରି ବଟାର ସୁବିଧାଟା ଅଛି, ମାନେ ମାର୍କେଟ ଡିମାଣ୍ଡ ବହୁତ ଅଛି। ତେଣୁ ଅଣ୍ଡା ଆମର ଯାହା ହୁଏ ଆମେ ତାକୁ ବିକ୍ରି କରୁ। ଆଉ
ଇଏ ହେଲା ରଜନୀକାନ୍ତଙ୍କର ପୋଟଳ କିଆରି, ପ୍ରଜାତି ସ୍ୱର୍ଣ୍ଣ ଅଲୌକିକ। ଏହା ବର୍ଷଯାକ ଫଳ ଦେଉଥିବା ବେଳେ ରଜନୀକାନ୍ତ ପୋଟଳ ସହିତ ପୋଟଳ ଚାରା ବିକ୍ରି ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତି। କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇ ପ୍ଲାଷ୍ଟିକ୍ ଜରି ଓ କୋକୋପିଟ୍ ସହାୟତାରେ ସେ ଉନ୍ନତ ପୋଟଳ ଚାରା ଉତ୍ପାଦନ କରୁଛନ୍ତି ଓ ଗୋଟା 30ରୁ 45 ଟଙ୍କା ଦରରେ ବିକ୍ରି କରନ୍ତି। ଏବେ ସୁଦ୍ଧା 300ରୁ 400 ଚାରା ସେ ବିକି ସାରିଲେଣି। ଏଥିରୁ ବି ସେ 40% ଲାଭ ପାଆନ୍ତି। ଆଉ ସବୁକୁ ମିଶାଇ ବର୍ଷକୁ ସେ ପ୍ରାୟ 5 ଲକ୍ଷ ଟଙ୍କା ଲାଭ କରନ୍ତି।
ଏ ବର୍ଷ ସାରା ଫଳିବ। ରଞ୍ଜା ସିଷ୍ଟମରେ ଲଗେଇଲେ ଆର ଫଳ ଭଲ। ଯେମିତି ମାଛ ପୋଖରୀ, ବାୟୋଫ୍ଲକ୍, କୁକୁଡ଼ା ଏବଂ ସେଠି ଚାରା କରିବା, ଆଉ ଧାନ ଅଛି, ପନିପରିବା, ଏସବୁ ମିଶାଇଲେ ମୋର 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ। ପାଖାପାଖି 5 ଲକ୍ଷ ଟଙ୍କା ଲାଭ ହେଉଛି।
ମାଛ, କୁକୁଡ଼ା ଓ ପୋଟଳ ଚାଷ ସହିତ ନିଜ ଫାର୍ମରେ ରଜନୀକାନ୍ତ ଗୋପାଳନ ବି କରିଛନ୍ତି। ସେଠି ଅଳ୍ପ କିଛି ଗାଈ ରଖିଥିବା ବେଳେ ଗୋଟିଏ ଗୋବର ଗ୍ୟାସ୍ ପ୍ଲାଣ୍ଟ ବି ରହିଛି। ଏସବୁକୁ ଆଗକୁ ଅଧିକ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି। ରଜନୀକାନ୍ତ ନିଜ ଯୋଜନାରେ ସଫଳ ହୁଅନ୍ତୁ ଓ ରାଜ୍ୟର କୃଷି ପ୍ରଗତିରେ ଯୋଗଦାନ କରନ୍ତୁ, ଏହା ହିଁ ଆମର କାମନା।